ପାଣି ଘେରରେ ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ। ସୁବର୍ଣ୍ଣରେଖା ଜିଲ୍ଲାରେ ବଡ଼ ବନ୍ୟା ଆଣୁଥିବା ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ କରାଯାଇଥିବା ବେଳେ ଜଳକା ଓ ବୁଢ଼ାବଳଙ୍ଗ ଜଳସ୍ତର ବୃଦ୍ଧି ପାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇର 30 ପଞ୍ଚାୟତ, ବାଲିଆପାଳର 20 ପଞ୍ଚାୟତ ଏବଂ ଜଳେଶ୍ୱରର 15ଟି ପଞ୍ଚାୟତର ଲୋକେ ପ୍ରଭାବିତ ହେବେ। ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଅତିରିକ୍ତ 2 ଏନ୍ଡିଆର୍ଏଫ୍, 2ଟି ଓଡ୍ରାଫ୍ ଓ 8ଟି ଫାୟାର ଟିମ୍କୁ ବାଲେଶ୍ୱର ଅଭିମୁଖେ ପଠାଯାଇଛି। ଉତ୍ତର ବାଲେଶ୍ୱର ପ୍ରତି ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ବନ୍ୟା ଦ୍ୱାରା ପ୍ରାୟ 120 ଗାଁ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁବର୍ଣ୍ଣରେଖା ଉପରେ ନଜର ରଖାଯାଇଛି। ପାଣି ଘେରରେ ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ ରହିଛି ଏବଂ ସୁବର୍ଣ୍ଣରେଖା ଜିଲ୍ଲାରେ ବଡ଼ ବନ୍ୟା ଆଣୁଥିବା ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ କରାଯାଇଛି। କାହିଁକିନା ସୁବର୍ଣ୍ଣରେଖା ନଦୀ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପାଇଁ ବିପଦ ସାଜିଛି, କାହିଁକିନା ବଡ଼ ବନ୍ୟା ଆଶଙ୍କା କରାଯାଉଛି। ସୁବର୍ଣ୍ଣରେଖାରୁ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଯଦି ଆମେ ସୁବର୍ଣ୍ଣରେଖା କଥା କହିବା, ଗ୍ରାଉଣ୍ଡ ଜିରୋରେ ସୁବର୍ଣ୍ଣରେଖାର ସ୍ଥିତି ବର୍ତ୍ତମାନ କ'ଣ ରହୁଛି? ବଡ଼ ବନ୍ୟା ଆଣିପାରେ ସୁବର୍ଣ୍ଣରେଖା, ଏକଥା ବର୍ତ୍ତମାନ କୁହାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ସୁବର୍ଣ୍ଣରେଖାର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି, ଯାହାକି ବର୍ତ୍ତମାନ ଜରୁରୀକାଳୀନ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ସୁବର୍ଣ୍ଣରେଖାର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ଯଦି କହିବା ବର୍ତ୍ତମାନ ତାର ସୁବର୍ଣ୍ଣରେଖାର ଯୋଉ ରାଜଘାଟ ଠାରେ ତାର ଡେଞ୍ଜର ଲେଭେଲ 10.36 ମିଟର ଥିବାବେଳେ ବର୍ତ୍ତମାନ 7.98 ମିଟର ରହିଛି। ତେଣୁ ନିଶ୍ଚିତ ଭାବେ କୁହାଯାଉଛି ଜଳସ୍ତର ବୃଦ୍ଧି ପାଇବା। ଅନ୍ୟପଟେ ଯଦି କହିବା, ଗତକାଲି 8ଟା ପରେ ଯେତେବେଳେ ଝାଡ଼ଖଣ୍ଡର ଯୋଉ ଗାଲୁଡି ବ୍ୟାରେଜ ରହିଛି, ସେଥିରେ 14ଟି ଗେଟ୍ ଖୋଲାଯାଇଛି, ଯାହାଫଳରେ 3 ଲକ୍ଷ 3.5 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେଉଛି, ଯାର ଫଳରେ ଏକ ପ୍ରକାର ଆଶଙ୍କା କରାଯାଉଛି ଏକ ବଡ ବନ୍ୟା ବାଲେଶ୍ୱରରେ ପ୍ରବାହିତ ହେବ। ଅନ୍ୟପଟେ ଖାଲି ବାଲେଶ୍ୱର ନୁହଁ, ମୟୂରଭଞ୍ଜର ମଧ୍ୟ 4ଟି ବ୍ଲକ ଏହା ଦ୍ୱାରା ପ୍ରଭାବିତ ହେବା ସହିତ ବାଲେଶ୍ୱରର ମଧ୍ୟ ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ ଏ 3ଟି ବ୍ଲକର ପାଖାପାଖି ଭୋଗରାଇର 30ଟି ପଞ୍ଚାୟତ, ବାଲିଆପାଳର 20 ପଞ୍ଚାୟତ ଏବଂ ଜଳେଶ୍ୱର 15 ପଞ୍ଚାୟତ ବିଶେଷ ମାତ୍ରାରେ ପ୍ରଭାବିତ ହେବେ। କାହିଁକି ନା ଏଇ ସବୁ ସୁବର୍ଣ୍ଣରେଖାର ଅବବାହିକାରେ ଏଇ 3ଟି ବ୍ଲକ କ୍ରମଶଃ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳ ଚାଷ ଜମି ମଧ୍ୟ ପ୍ରଭାବିତ ହେବା ସହିତ ତଳିଆ ଅଞ୍ଚଳରେ ଯୋଉ ଘର ଗୁଡିକ ଅଛି ସେଗୁଡିକ ମଧ୍ୟ ପ୍ରଭାବିତ ହେବ। ତେଣୁକରି ଏସ୍ଆରସିଙ୍କ ପକ୍ଷରୁ ଗତକାଲି ଉଭୟ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର କଲେକ୍ଟର ମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଏହା ସହିତ ବାଲେଶ୍ୱରକୁ 2ଟି ଏନଡିଆରଏଫ, 2ଟି ଓଡ୍ରାଫ ଏବଂ 8ଟି ଫାୟାର ଟିମ୍ ଅତିରିକ୍ତ ମଧ୍ୟ ବାଲେଶ୍ୱରକୁ ପଠାଯାଇଛି। ଏହା ସହିତ ପୂର୍ବରୁ ମଧ୍ୟ ବାଲେଶ୍ୱରରେ 4ଟି ଫାୟାର ଟିମ୍ ମଧ୍ୟ ମହଜୁଦ ରହିଥିଲା, 4ଟି ଓଡ୍ରାଫ ଟିମ୍ ମଧ୍ୟ ରହିଥିଲା, 2ଟି ଏନଡିଆରଏଫ ମଧ୍ୟ ମହଜୁଦ ରହିଥିଲା। ତ ଏଇ ସବୁ ଯୋଉ ଟିମ୍ ଆସୁଛି, ଯୋଉମାନେ କି ଉଦ୍ଧାରକାରୀ ଦଳ, ସେମାନଙ୍କୁ ବିଭିନ୍ନ ଭଲନରେବୁଲ ଜାଗାରେ ମଧ୍ୟ ସେମାନଙ୍କୁ ମହଜୁଦ କରାଯାଇପାରେ, ଯୋଉଠିକି ଲୋକଙ୍କର ଧନ ଜୀବନ ଅସୁରକ୍ଷିତ ମନେ କରାଯାଇପାରିବ, ସେଗୁଡିକ ସ୍ଥାନରେ ସବୁ ସେମାନଙ୍କୁ ରଖାଯାଇପାରିବ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଜଳସ୍ତର ଯେଉଁଭଳି ଭାବେ ବଢୁଛି, କେବଳ ସୁବର୍ଣ୍ଣରେଖା ନୁହଁ, ବୁଢାବଳଙ୍ଗା ଏବଂ ଜଳକା ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ବୁଢାବଳଙ୍ଗାର ନଦୀ ଯେହେତୁ ଶିମିଳିପାଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ତାର ପ୍ରଭାବରେ ବର୍ତ୍ତମାନ ବୁଢାବଳଙ୍ଗ ନଦୀର ଜଳସ୍ତର ପ୍ରବାହିତ ହଉଛି, ଯାହାର ପ୍ରଭାବରେ ସଦର ବ୍ଲକ ଏବଂ ରେମୁଣା ବ୍ଲକ, ବାଲେଶ୍ୱରର ଏ ଦୁଇଟି ବ୍ଲକର ଲୋକମାନେ ବିଶେଷ ଭାବେ ପ୍ରଭାବିତ ହେବେ ଏବଂ ତଳିଆ ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ
ବିଲକୁଲ ତଳିଆ ଅଞ୍ଚଳ, ଏବେ ବି ଅନେକ ତଳିଆ ଅଞ୍ଚଳ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା କଥା ଯଦି କହିବା ପାଣି ଘେରରେ ରହିଛନ୍ତି ଏବଂ ଯଦି ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ଉତ୍ପନ୍ନ ହେଉଛି, ସ୍ଥିତି ଅଣାୟତ୍ତ ହେଉଛି, ତେବେ ନିହାତି ଭାବରେ ଦୁର୍ଦ୍ଦଶା ଆଉ ଟିକେ ବଢିବ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ବାଲେଶ୍ୱରରୁ ଆମ ରିପୋର୍ଟର ବିଶେଷ ସୂଚନାରେ ଆବଶ୍ୟକ ରହିଥିଲେ।